ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷର ଇଂରାଜୀ Chapter 4, In London in -4। ପିଲାମାନେ, ପ୍ରଶ୍ନ ଉତ୍ତର ତମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଏକ୍ସପ୍ଲେନ୍ କ୍ଲାସ୍ କରିସାରିଛି ଏବଂ ପ୍ରଶ୍ନ ଉତ୍ତର କ୍ଲାସ୍ ପିଲାମାନେ ତମମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଓକେ, ତେଣୁକରି ରିକ୍ୱେଷ୍ଟ କରି ପିଲାମାନେ, ତମମାନେ ଭିଡ଼ିଓକୁ ମୂଳ ଯାଏ ଦେଖିବ। ଏବଂ ଏହା ପୂର୍ବରୁ ପିଲାମାନେ, ତମମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଯେଉଁମାନେ କହୁଛ କି ସାର୍, ଭିଡ଼ିଓ କ୍ଲାରିଟି ଭଲ ଆସୁନି, ମୁଁ ରିକ୍ୱେଷ୍ଟ କରୁଛି ତମମାନେ HD କ୍ୱାଲିଟିରେ ଭିଡ଼ିଓକୁ ଶୋ କରିବାକୁ ଟ୍ରାଏ କର। ଦେଖ, ଯେହେତୁ ରେକର୍ଡିଂ ଏଠୁ ପିଲାମାନେ HD quality ହେଉଛି, ତମମାନେ କେବେ ବି 240pରେ ତାକୁ ଭଲସେ ଦେଖିପାରିବ ନାହିଁ। ତମମାନଙ୍କୁ ମିନିମମ୍ 360pରେ ପଢ଼ି ହେବ। ଆଠୁ ଉପରକୁ ପିଲାମାନେ ତମେ 720pରେ ପୁରା ସମ୍ପୂର୍ଣ୍ଣ ରୂପରେ କ୍ଲିୟର ପାରିବ। ଚାଲନ୍ତୁ ଆଲୋଚନା କରିବା। ଏବଂ ଗୋଟେ ବଢ଼ିଆ କଥାଟେ ପିଲାମାନେ, ଏକ୍ସପ୍ଲେନ୍ କ୍ଲାସକୁ ଭଲସେ ଦେଖି ସାରିଲା ପରେ ହିଁ ତମମାନେ ପ୍ରଶ୍ନ ଉତ୍ତର କରିବାକୁ ଟ୍ରାଏ କର। ଅଦରୱାଇଜ ତମମାନେ ହୁଏତ ଟିକେ ବୁଝିବାରେ ମାନେ ପ୍ରୋବ୍ଲେମ ତମମାନଙ୍କୁ ହେଇପାରେ। ଓକେ, ଚାଲ ଆଲୋଚନା କରିବା। ଯଦି ପିଲାମାନେ କାହାଣୀ ମନେ ନାହିଁ, ତମମାନଙ୍କୁ କହି ରଖୁଛି ଯେ ଲଣ୍ଡନରେ ଗାନ୍ଧୀ ଯାଇଛନ୍ତି ତାଙ୍କର ଗୋଲଟେବୁଲ ବୈଠକରେ ସମ୍ମିଳନୀ କରିବା ପାଇଁ ଏବଂ ସେଠି ସେ ଯାହା ବି ଫିଲ୍ କରିଛନ୍ତି ବା ଯାହା ସେଠି ସେ ଲୋକଙ୍କୁ ଭେଟିଛନ୍ତି, ସେ ସବୁର ଟପିକ ଉପରେ ଆମର ଆଲୋଚନା। ଓକେ, ୱେଟ୍ କର। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମକୁ କଣ ପଚରା ଯାଉଛି? What was Gandhi's reply to the journalist question about his dress? ପିଲାମାନେ, ଗାନ୍ଧୀ ଯାଇଥିଲେ ଲଣ୍ଡନ ଗୋଲଟେବୁଲ ବୈଠକ ପାଇଁ। ପିଲାମାନେ, କୋଉ ଗୋଲଟେବୁଲ ବୈଠକ ସେ, ପ୍ରଥମ, ଦ୍ୱିତୀୟ ନା ତୃତୀୟ? ମତେ ତମେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଓକେ, ଏବଂ ସେ ଗୋଲଟେବୁଲ ବୈଠକରେ ପିଲାମାନେ ଯୋଗ ଦେବା ସମୟରେ ସେ ଯାହା ସବୁ ଭେଟିଲେ ବା ଯେଉଁମାନେ ଲୋକଙ୍କୁ ଭେଟିଲେ, ଯାହା ସେଠି ସେ ଅନୁଭୂତି ଗ୍ରହଣ କଲେ, ସେ ସବୁ ଟପିକ ଉପରେ ତ। କିନ୍ତୁ ଯେତେବେଳେ ସେ ଯାଇଥିଲେ ସେଠିକି, କୋଉଠିକି? ଗୋଲଟେବୁଲ ବୈଠକ ପାଇଁ ଲଣ୍ଡନ ଗାନ୍ଧୀ ଯାଇଥିଲେ। ସେଠି ସେ କଣ ହେଲା ନା ତାଙ୍କୁ ଜଣେ ପ୍ରଶ୍ନ କରିଥିଲେ ସାମ୍ବାଦିକ ଯେ ତମର ପୋଷାକ କେଉଁଭଳି ଭାବରେ ମାନେ ଅଲଗା, କାହିଁକିନା ସେମାନଙ୍କର ପିଲାମାନେ ଜାଣିଛ, କୋଟ ସୁଟ୍ ସେମାନଙ୍କର ସବୁବେଳେ ପାଇଁ କଣ ମାନେ ନର୍ମାଲ ଜିନିଷଟା। ମାନେ ଯେମିତିକି ଭାରତରେ ନର୍ମାଲ ଜିନିଷ ନୁହଁ କଣ? ଧରନ୍ତୁ ମୁଁ କହିଲି ସମସ୍ତେ ଆଉ କୋଟ ସୁଟ୍ ପିନ୍ଧି ବୁଲି ପାରିବେ କି? ନର୍ମାଲ ନୁହଁ ଭାରତରେ। କିନ୍ତୁ ପିଲାମାନେ, ଆମେ କହିପାରିବା ତାହା କିନ୍ତୁ ନର୍ମାଲ ହେଉଛି କୋଉଠି? ଲଣ୍ଡନରେ। ତେଣୁକରି ଗାନ୍ଧୀଙ୍କ ପୋଷାକ ବିଷୟରେ ସାମ୍ବାଦିକ ପ୍ରଶ୍ନ କରିଥିଲେ। ଯୋଉ ପ୍ରଶ୍ନ ସାମ୍ବାଦିକ ଗାନ୍ଧୀଙ୍କୁ ପଚାରିଥିଲେ, ସେ ତାର ଉତ୍ତରରେ କଣ କହିଥିଲେ? ଆନ୍ସର ଲେଖିପାରିବେ ପିଲାମାନେ କଣ? Gandhi replied that the English people were +4 while he had -4. ଏଠି ପିଲାମାନେ ସାମାନ୍ୟ ସେନ୍ସ ଯେ ଏଠି ଆମେ ଯଦି କହିପାରିବା, ଗାନ୍ଧୀଙ୍କର କହିବା ଅର୍ଥ ହଉଛି ଯେ ଇଂରେଜ ଲୋକମାନେ +4 ପିନ୍ଧିଥାନ୍ତି ଏବଂ ମାନେ ମୁଁ ପିନ୍ଧିଛି, ମାନେ ଗାନ୍ଧୀ ଯୋଉ ପିନ୍ଧିଛନ୍ତି ସେ କଣ -4। ସେ କଥା କହିଛନ୍ତି ଯେ ଗାନ୍ଧୀ ରିପ୍ଲାଏଡ, ଗାନ୍ଧୀ ଉତ୍ତର ଦେଲେ, ଦ୍ୟାଟ ତା ଯେ ଦି ଇଂଲିଶ ପିପୁଲ, ଇଂରେଜର ଲୋକମାନେ, ୱୋର ପରିଧାନ କରିଥାନ୍ତି, +4, ହ୍ୱାଇଲ ଯେତେବେଳେ କି ହି ହ୍ୟାଡ -4, ଯେତେବେଳେ ସେ ପିନ୍ଧିଥିଲେ କଣ -4। He meant that they had, ତାଙ୍କର କଣ କହିବାର ଅର୍ଥ ଥିଲା ଯେ shirt, suit, hat and tie, shirt, suit, hat and tie. ହଁ ପିଲାମାନେ, କଣ ହେଇଛି? ଗୋଟେ ସେକେଣ୍ଡ। +4 ଯୋଉ -4 କଥା ପିଲାମାନେ କୁହାଗଲା ଯେ ଗାନ୍ଧୀଙ୍କର କପଡ଼ା କହିବା କଥା ଯେ ଇଂରେଜ ଲୋକମାନେ ସେମାନେ କଣ କରନ୍ତି? ଯୋଉ ସୁଟ୍ ପିନ୍ଧନ୍ତି, ପିଲାମାନେ ବୁଝିପାରିଲେ କି? ତାଙ୍କର ଯୋଉ ସୁଟ୍ଟା ସେମାନେ ପିନ୍ଧିଥାନ୍ତି ତାହା ହଉଛି ପିଲାମାନେ କଣ ସୁଟ୍ ସାର୍ଟ ଦୁଇ ଆମେ କହିପାରିବା, ଗଣୁଥାଅ ତମାନେ, suit, shirt, hat and tie. ପିଲାମାନେ, ତାଙ୍କର ଚାରୋଟି ଅଧିକା ସେମାନେ ପିନ୍ଧିଥାନ୍ତି, ମୋର କ୍ଲଥିଂ ଦ୍ୟାନ୍ that, ମାନେ ଗାନ୍ଧୀଙ୍କଠୁ ସେମାନେ ଅଧିକା ପିନ୍ଧୁଛନ୍ତି ବୋଲି ଗାନ୍ଧୀ କହିଲେ। ବଟ୍ କିନ୍ତୁ he had only a simple clothing of homespun. Homespun ପିଲାମାନେ କହିପାରିବା ଯେ ହାତ ବୁଣାକୁ ଆମେ କହିପାରିବା ହୋମସ୍ପୁନ୍ ଲାଇଲନ୍ କ୍ଲଥ୍, ଲାଇଲନ୍ ହେଇପାରିବ ପିଲାମାନେ ସେନ୍ସ, କିନ୍ତୁ ବହିରେ ଏୟା ଅଛି। ଆଣ୍ଡ ଏ ସାୱଲ। କିନ୍ତୁ ଗାନ୍ଧୀ ବହୁତ କମ କପଡ଼ା ପିନ୍ଧିଛନ୍ତି, ତାଙ୍କଠୁ -4 ଗାନ୍ଧୀ ଅଛନ୍ତି ବୋଲି ସେ କହିଲେ। ଆମେ ଉତ୍ତର ଯଦି ପିଲାମାନେ ଟିକେ ଓଡ଼ିଆରେ ଏକ୍ସପ୍ଲେନ କରିବା, ଗାନ୍ଧୀ ଉତ୍ତର ଦେଇଛନ୍ତି ଯେ ଇଂରେଜ ଲୋକମାନେ +4 ପିନ୍ଧିଥିବା ବେଳେ ତାଙ୍କର -4 ଥିଲା ବା ଗାନ୍ଧୀ -4 ପିନ୍ଧିଥିଲେ। ସେ କହିଥିଲେ ଯେ ସେମାନଙ୍କର ଅପେକ୍ଷା ସାର୍ଟ, ସୁଟ୍, ଟୋପି ଏବଂ ଟାଇ ତାଠାରୁ ଅଧିକ ପୋଷାକ ଥିଲା, ମାନେ ଗାନ୍ଧୀଙ୍କ ଅପେକ୍ଷା ସେମାନେ ଅଧିକା ପୋଷାକ ପିନ୍ଧନ୍ତି ବୋଲି ଗାନ୍ଧୀ ଏଠି କହିଛନ୍ତି। ପିଲାମାନେ, ସେ ସେଇ ସେନ୍ସକୁ ନେଇକି ତମର ବିଷୟର ଯୋଉ ହେଡିଂ ଦିଆଯାଇଛି ଯେ +4 ଆଉ -4। କିନ୍ତୁ ତାଙ୍କ ପାଖରେ କେବଳ ଏକ ସ୍ପୁନ ଲୋନ୍ କପଡ଼ା ଶାଲ ଏବଂ କପଡ଼ା ଏବଂ ଶାଲ ଥିଲା। ମାନେ ଗୋଟେ ହାତ ବୁଣା ଆମେ କହିପାରିବା, ଧୋତି ଟାଇପର ଆମେ ଯାହାକୁ ସ୍ପୁନ କପଡ଼ା କହିପାରିବା, ତାପରେ ଆଉ ଗୋଟେ ଶାଲ, ସେ ଯାହାକୁ ସବୁବେଳେ ଉପରେ ଗାନ୍ଧୀ କାନ୍ଧରେ ପକାଉଥିଲେ। ବୁଝିପାରିଲ? ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନ ନମ୍ବର ପିଲାମାନେ 2। ବୁଝିବା ପିଲାମାନେ ଆମମାନଙ୍କ ପାଇଁ ଜରୁରୀ। ସେମିତି ତମମାନଙ୍କୁ ପଢି ଖାଲି ଓଡ଼ିଆ କହିଦେଇ ପଳେଇଲେ ପିଲାମାନେ, ତମମାନଙ୍କୁ ଯଦି ଅଣ୍ଡରଷ୍ଟାଣ୍ଡିଂ ନ ନେଇପାରିବ, କାହାଣୀ ଯଦି ମାଇଣ୍ଡରେ କ୍ଲିକ୍ ନ ହେଇପାରିବ, ତାହେଲେ ନା ତମମାନଙ୍କୁ ପଢିବାର କିଛି ମୂଲ୍ୟ ଅଛି, ନା ତମମାନଙ୍କୁ ମୁଁ ବୁଝେଇବାର କିଛି ମୂଲ୍ୟ ଅଛି। କିନ୍ତୁ ଯଦି ପିଲାମାନେ ଭିଡ଼ିଓ ପସନ୍ଦ ଅଛି, ତମମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଲାଇକ୍ କରିପାରିବ, ଚ୍ୟାନେଲ ସେୟାର ସବସ୍କ୍ରାଇବ ତମମାନଙ୍କ responsibility. Okay, question number 2. How was Gandhi dressed when he went to see King George V? ପିଲାମାନେ, ରାଜା ଜର୍ଜ ଭି, କିଙ୍ଗ ଜର୍ଜ ଭି ଜାଣିଛ ପିଲାମାନେ, ଲଣ୍ଡନରେ ଏବେ ବି ରାଜା ରାଜୁଡ଼ା ମାନେ କିଛି ତାଙ୍କର ଠାଣି ରହିଛି ବା ଢଙ୍ଗ ରହିଛି ଆମେ କହିପାରିବେ। ଦେଖ ପିଲାମାନେ, ଆମେ କହିପାରିବା କଣ କହିଲ ଯେ ରାଜାଙ୍କର ବା ରାଜାଙ୍କୁ ଭେଟିବାକୁ ଯିବା ବେଳେ ଗାନ୍ଧୀ କଣ ପୋଷାକ ପିନ୍ଧିଥିଲେ? ତମେ ମନେ ପକେଇଲେ ପିଲାମାନେ, କହିଲେ ଦେଖିବା ମତେ, ଗାନ୍ଧୀ ପୋଷାକ କଣ ପିନ୍ଧିଥିଲେ? ୱେଟ୍ ୱେଟ୍, ପେନ୍ ଟାବଲେଟ ଟିକେ ପ୍ରୋବ୍ଲେମ ହେଲା, ସରି। ହଁ, ରାଜା ଜର୍ଜ ଭିଙ୍କୁ ଦେଖିବାକୁ ଯିବା ସମୟରେ ଗାନ୍ଧୀ କିପରି ପୋଷାକ ପିନ୍ଧିଥିଲେ? ବା ପୋଷାକ ଗାନ୍ଧୀ ଧରନ୍ତୁ ଆମେ କହିବା ଧୋତି, କୁର୍ତ୍ତା, ମାନେ ଆମର ଯୋଉଟା ପଞ୍ଜାବୀ, ଯାହା ବି ଆମର ପୋଷାକ ରହିଛି ଭାରତୀୟ ସଂସ୍କୃତି ହିସାବରେ। ତ ଗାନ୍ଧୀ ଓର୍ କହିଲେ ପିଲାମାନେ ଏଠି WEAR wore ହଉଛି ପରିଧାନ କରିଥିଲେ। The usual linen cloth, sandals, a shawl. General କପଡ଼ା ଯେମିତି ପିନ୍ଧିବା କଥା ପିନ୍ଧିଥିଲେ, ଗୋଟେ ଚପଲ ପିନ୍ଧିଥିଲେ, ତା ସହିତ ଗୋଟେ ସାଲ୍ ପକେଇଥିଲେ। And his dangling dollar watch, ଝୁଲୁଥିବା ଗୋଟେ ଘଣ୍ଟା ପିନ୍ଧି, ଡଲାର ଗୋଟେ ୱାଚ୍ ଘଣ୍ଟା ତାଙ୍କର ଅଣ୍ଟାରେ ଝୁଲାନ୍ତି। In this dress he went to the Buckingham Palace to meet King George V. King George V କୋଉଠି ରହୁଥିଲେ? ବକିଂହାମ ପ୍ୟାଲେସରେ। ରାଜା ଜର୍ଜ ଭିଙ୍କୁ ବକିଂହାମ ପ୍ୟାଲେସରେ ଯେତେବେଳେ ଯାଇଥିଲେ ଦେଖିବା ପାଇଁ ମହାତ୍ମା ଗାନ୍ଧୀ, ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ସେ କେବଳ ମାନେ ଯୋଡ଼ି କପଡ଼ା, ତା ସହିତ ସାଲ ଏବଂ ତାଙ୍କ ଅଣ୍ଟାରେ ଝୁଲୁଥିଲା ଗୋଟେ ଘଣ୍ଟା ଏବଂ ସାଧାରଣ ଡ୍ରେସରେ ସେ ବକିଂହାମ ପ୍ୟାଲେସକୁ ଯାଇଥିଲେ। ଓକେ, ପ୍ରଶ୍ନ number 3। What did Gandhi say in reply to the question whether he had enough on during his meeting with the king? ରାଜାଙ୍କ ସହିତ ତାଙ୍କର ସାକ୍ଷାତ ସମୟରେ ଯୋଉ ପ୍ରଶ୍ନର ଗାନ୍ଧୀ କଣ ଉତ୍ତର ଦେଇଥିଲେ, ଯାହା ରାଜା ତାଙ୍କୁ ପଚାରିଥିଲେ, ଯଥେଷ୍ଟ ଅଛି କି ନାହିଁ? ମାନେ ଗାନ୍ଧୀଙ୍କ ଉତ୍ତର କଣ ଥିଲା ନା Gandhi replied that the king had enough on for both of them. ଏଠି ସେନ୍ସ ବୁଝ, ରାଜାଙ୍କର ପ୍ରଶ୍ନର ଉତ୍ତର ହଉଛି କଣ ଯେ କଣ ତାଙ୍କ ସହିତ ଅଛି କିମ୍ବା ନ ଅଛି। ପିଲାମାନେ, ହଁ, କଣ ହେଇଛି ନା ଗାନ୍ଧୀଙ୍କର ଯୋଉ ଉତ୍ତର ଥିଲା ଯେ ଉଭୟଙ୍କ ପାଇଁ ରାଜାଙ୍କ ପାଖରେ ଯଥେଷ୍ଟ ଅଛି। ମାନେ କଣ, ଗାନ୍ଧୀଙ୍କର ଆଶା ଥିଲା ଯେ ରାଜା ତାଙ୍କର ଯୋଉ ରେସ୍ପନ୍ସଟାକୁ ବୁଝିବେ ଯେ ଆମେ ଚାହୁଁଛୁ ଭାରତକୁ ସ୍ୱାଧୀନତା ପାଇଁ। ଏ ଯୋଉ ସେନ୍ସର ଆଲୋଚନା ଭିତରେ ତାଙ୍କର ଉତ୍ତର ଏତିକି ଥିଲା ଯେ Gandhi replied that king had enough on for both of them. Okay, ପ୍ରଶ୍ନ ଉତ୍ତର ତମମାନଙ୍କୁ ଟିକେ ଶୁଣିବାକୁ ଯଦିଓ ଟିକେ ଭଲ ନ ଲାଗୁଥିବ, ତଥାପି ମୋ ହିସାବରେ ପ୍ରଶ୍ନ ଉତ୍ତରଟା ପିଲାମାନେ ଠିକ ରହିଛି। କେମିତି ନା ରାଜାଙ୍କ କହିବା କଥା ଯେ ତମ ଭାରତ ପାଇଁ ଯଦି ଆମେ ସ୍ୱାଧୀନତା ଦଉଛୁ ବା ସ୍ୱାଧୀନତା ଭିତରେ ଆମେ ଆଲୋଚନା କରୁଛୁ, ତାହେଲେ ତମ ପାଇଁ ମଧ୍ୟ ଆମର କଣ ଆଲୋଚନା ଯୋଉଟା ହଉଛି ବା ଆମେ ଯୋଉଟା ଗୋଲ ଟେବୁଲ ଆଲୋଚନା କରୁଛେ, ତା ତମ ମାନଙ୍କ ପାଇଁ ଯେତିକି ପ୍ଲସ୍ ପଏଣ୍ଟ, ସେତିକି ଆମ ପାଇଁ ମଧ୍ୟ ପ୍ଲସ୍ ପଏଣ୍ଟ। ସେଇ ଉତ୍ତରକୁ ଆକ୍ଷେପ କରି ଗାନ୍ଧୀ କହିଛନ୍ତି ଉଭୟଙ୍କ ପାଇଁ ରାଜାଙ୍କ ପାଖରେ ଯଥେଷ୍ଟ ରହିଅଛି। ଓକେ, ପ୍ରଶ୍ନ ନମ୍ବର 4 ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4 ମୁଁ କଣ ପଚାରୁଛି ଯେ how did Gandhi enjoy himself in London? Gandhi ନିଜେ କେଉଁଭଳି ଭାବରେ ଅନୁଭବ କଲେ ବା କହିପାରେ ଲଣ୍ଡନରେ ଗାନ୍ଧୀ ନିଜକୁ କିଭଳି ଭାବରେ ସେ ସମୟକୁ ଉପଭୋଗ କଲେ, କେଉଁଭଳି ଭାବରେ ସମୟ ସେ ବିତେଇଲେ? ଆନ୍ସର ଲେଖିପାରିବା, Gandhi enjoyed himself everywhere. ପ୍ରତି ଜାଗାରେ ଗାନ୍ଧୀ ନିଜକୁ ସେ ଉପଭୋଗ କରୁଥାନ୍ତି ବା ସେ ସାଇଲେଣ୍ଟ ଯାଇକି ସାଇଲେଣ୍ଟ ଆସିବା ଭିତରେ ଲୋକ ନୁହନ୍ତି, ସେ ପରିବେଶ ସହିତ ନିଜକୁ ମିଶେଇବା, ପରିବେଶ ସହିତ ନିଜକୁ ବିମୋହିତ କରିବା। In London he visited a lot of dignitaries like R.D. Irwin was first Prime Minister of କହିପାରିବା ଲଣ୍ଡନ। ତାପରେ ଡାଭିଡ ଲୟଡ ଜର୍ଜ, ଏ ବିଭିନ୍ନ ପ୍ରକାର ଲୋକଙ୍କୁ ସେ ଭେଟିଥିଲେ ଗାନ୍ଧୀ। ଗାନ୍ଧୀ ପ୍ରତ୍ୟେକ ସ୍ଥାନ ନିଜକୁ ବିମୋହିତ କରୁଥିଲେ। ଲଣ୍ଡନ ସେ ଆର.ଡି. ଇରୱିନ୍ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଡେଭିଡ ୱିଲ୍ଡ ହୁଅନ୍ତୁ, ଜର୍ଜ ହୁଅନ୍ତୁ, ଆମେ କହିପାରିବା ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସେ ଭେଟିଥିଲେ ଏବଂ ତାଙ୍କର ସେ ମତାମତ ନେଇଥିଲେ ଯେ ଭାରତ ବିଷୟରେ ଆମେ କ'ଣ କରିବା ଉଚିତ ହେବ। ମାନେ ଦେଖନ୍ତୁ ପିଲାମାନେ, କ'ଣ ଗାନ୍ଧୀଙ୍କର କୁ ତ ଯିବାର ଆଲୋଚନା କୋଉଠି ଥିଲା ଯେ ଗୋଲଟେବୁଲ ବୈଠକରେ ସେ କ'ଣ ଆଲୋଚନା କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ। ଗାନ୍ଧୀ ବାହାର ପରିବେଶ ଯାହା ଆଉଟସାଇଡ୍ ରହିଛି ଆମର, ସେ ବିଷୟରେ ମଧ୍ୟ ସେ କ'ଣ କିଛି କିଛି ଅନୁଭୂତି ଗ୍ରହଣ କରିଥିଲେ। ପ୍ରଶ୍ନ 5, What was Gandhi's idea of free India as a dominion in the Commonwealth? ସାଧାରଣ ଧନ ଉପରେ ବା ପିଲାମାନେ, ଠିକ ଧନର ଅର୍ଥ ନୁହଁ, ସାଧାରଣତଃ ଆମେ କହିପାରିବା କମନୱେଲ୍ଥ କଥା କହୁଛୁ। କମନୱେଲ୍ଥ ଯୋଉ ଆମର ଆଲୋଚନା ହେଇଥିଲା, ଯୋଉ ବିଚାର ବିମର୍ଶ ହେଇଥିଲା ବା ଯୋଉ ଟପିକ ଥିଲା, ତାର ପ୍ରାଧାନ୍ୟ କ'ଣ ଥିଲା ନା ମୁକ୍ତ ଭାରତ ବିଷୟରେ ଗାନ୍ଧୀଙ୍କ ଧାରଣା କ'ଣ? ଗାନ୍ଧୀ ଏକ୍ସପ୍ଲେନ, ଗାନ୍ଧୀ ବର୍ଣ୍ଣନା କରିଥିଲେ, ଗାନ୍ଧୀ ଏକ୍ସପ୍ଲେନ କରିଥିଲେ what he meant by the independence of India. Gandhi ସେଠି ବୁଝଉଥିଲେ କ'ଣ ନା ଭାରତର ସ୍ୱାଧୀନତା କ'ଣ। India would be cut off entirely from the British Empire. Bharat କ'ଣ ହେବ ନା ବ୍ରିଟିଶର ଯୋଉ ସାମ୍ରାଜ୍ୟରୁ ଅଲଗା ହେବ, କିନ୍ତୁ the empire must go and India should be an equal partner with British, sharing her joys and sorrows and an equal partner with dominions. କିନ୍ତୁ ତାଙ୍କର ଅର୍ଥ କ'ଣ ଥିଲା ନା ଭାରତ ବ୍ରିଟେନ ସହିତ ତାଙ୍କର ଆନନ୍ଦ ହଉ, ଦୁଃଖ ହଉ, ସୁଖ ହଉ, ସବୁ ବାଣ୍ଟିବା ସହିତ ଗୋଟେ ଡୋମିନିୟନ କଣ୍ଟ୍ରି ହିସାବରେ ଗ୍ରହଣ କରିବ ଏବଂ ଅଂଶୀଦାର ହେବା ଉଚିତ ବୋଲି ଗାନ୍ଧୀ ବୁଝଉଥିଲେ ବା ଗାନ୍ଧୀ ଲୋକମାନଙ୍କୁ ସଚେତନ କରୁଥିଲେ। But it must be a partnership on equal terms. କିନ୍ତୁ ଗାନ୍ଧୀଙ୍କ କହିବା କଥା ଯେ କେହି କାହା ଉପରେ ବୋଝ ହେବେନି ବା କେହି କାହା ଉପରେ କୌଣସି ପ୍ରକାର କ୍ଷମତା ଲଦିବେ ନାହିଁ। ନା ଲଣ୍ଡନ ମାନେ ଇଂଲଣ୍ଡ ଲଦିବ କାହା ଉପରେ? ଭାରତର କୌଣସି ଦାବି ରହିବ ଇଂଲଣ୍ଡ ପାଖରେ। ଏସବୁ ନିର୍ଦ୍ଦିଷ୍ଟମୂଳକ ସର୍ତ୍ତ ହିସାବରେ ଏକ ସହଭାଗିତା ମଧ୍ୟ ହେବା ଜରୁରୀ ବୋଲି ଗାନ୍ଧୀ ଅନୁଭବ କରିଥିଲେ। ପ୍ରଶ୍ନ ନମ୍ବର 6 ପିଲାମାନେ, What did Gandhi mean by creative interdependence of the member nations of Commonwealth? Commonwealth ସଦସ୍ୟ ରାଷ୍ଟ୍ରମାନଙ୍କର ସୃଜନଶୀଳ ପାରସ୍ପରିକ ନିର୍ଭରଶୀଳତା ବା କହିପାରିବା ଇଣ୍ଟରଡିପେଣ୍ଡେନ୍ସ। ପିଲାମାନେ, କହିଲେ କ'ଣ ନା ଭାରତ ଉପରେ ଯେମିତି ଇଂଲଣ୍ଡର ଅଛି କ'ଣ ମାନେ ନିର୍ଭରଶୀଳତା, ସେମିତି ଇଂଲଣ୍ଡର ମଧ୍ୟ ଭାରତ ଉପରେ ନିର୍ଭରଶୀଳତା ରହିପାରିବ। ଏଇ ଅର୍ଥଟା ଗାନ୍ଧୀଙ୍କର କହିବାର ଅର୍ଥଟା କ'ଣ ବା ଏ ଯୋଉ ମାନେ ଏ ଲାଇନଟା ବା ଏ ୱାର୍ଡର ଅର୍ଥଟା କ'ଣ? According to Gandhi, the members of the Commonwealth had voluntary interdependence, but they should have creative interdependence such as love, friendship, work, progress and security. ଗାନ୍ଧୀଙ୍କ କହିବା ଅନୁସାରେ କମନୱେଲ୍ଥର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ନିର୍ଭରଶୀଳ ଥିଲେ, କିନ୍ତୁ ସେମାନଙ୍କର ପ୍ରେମ ହଉ, ବନ୍ଧୁତା ହଉ, କାର୍ଯ୍ୟର ଅଗ୍ରଗତି ହଉ, ସୁରକ୍ଷା ଭଳି ସୃଜନଶୀଳତାର ପରସ୍ପର ଉପରେ ନିର୍ଭରଶୀଳ ରହିବା ଉଚିତ। ବା କହିପାରିବା ଭାରତ ମଧ୍ୟ ରହିବା ଦରକାର କାହା ଉପରେ? ଇଂଲଣ୍ଡ ଉପରେ। ଏବଂ ଇଂଲଣ୍ଡ ମଧ୍ୟ ରହିବା ଦରକାର କାହା ଉପରେ? ଭାରତ ଉପରେ। ସେଇଟା କୁହନ୍ତି ଇଣ୍ଟର ଇଣ୍ଡିପେଣ୍ଡେନ୍ସ, ଯୋଉଟା କି ଭାରତ ଏବଂ ଇଂଲଣ୍ଡ ଭିତରେ ହବା କଥା ଗାନ୍ଧୀ ଚାହୁଁଥିଲେ। ପିଲାମାନେ, କିଛି ଥିଓରିଟିକାଲ ଅଛି ଯୋଉଟା ତମମାନଙ୍କୁ ଟିକେ ମାନେ ବୁଝିଲେ ବିଷୟକୁ ଭଲସେ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବ। ଅଦରୱାଇଜ ତମେ ଯଦି ଖାଲି ଉପର ଠାଉରିଆ ବୁଝିବ, ତାହେଲେ ଏଟା ପର୍ଟିକୁଲାର କ୍ୱେଶ୍ଚିନ୍ ଆନ୍ସର ତମେ ଏକ୍ସପ୍ଲେନ କରିବାରେ ଟିକେ ତମକୁ କଷ୍ଟସାଧ୍ୟ ହେଇପାରେ। I Hope ପିଲାମାନେ, ତମ ନେକ୍ସଟ ଆମେ ଆଲୋଚନା କରିବା ୟୁନିଟ୍ 3। ୱେଟ୍ କର, ତମମାନେ ଖୁବ୍ ଶୀଘ୍ର ଭିଡ଼ିଓ ପୋଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।